ଆଜି ଭାରତବର୍ଷ ଯେଉଁ ଆଜାଦି ଅମୃତ ମହୋତ୍ସବ ଚାଲିଛି, ସେ ସମ୍ପର୍କରେ କହିବା ପାଇଁ ବିଭିନ୍ନ ରାଜ୍ୟକୁ ମୁଁ ନିମନ୍ତ୍ରଣ ପାଇଛି, ଯାଇଛି, ବିଶେଷ ଦିଲ୍ଲୀରେ ବି କହିଛି। ଏବଂ ଏଭଳି ଏକ ରକ୍ତାକ୍ତ ଗଣସଂଗ୍ରାମ ଯେଉଁଥିରେ ସାଧାରଣ ଲୋକ ଭାଗ ନେଇଥିଲେ ଓଡ଼ିଶାର, ତା ଭଳି ଆଉ ଏଭଳି ସଂଗ୍ରାମ ଆଉ କେଉଁଠି ନାହିଁ। ଅଛି ସଂଗ୍ରାମ ବିଭିନ୍ନ କ୍ଷେତ୍ରରେ, ତେଣୁ ସେ ଏକ ଗର୍ବିତ ଇତିହାସ ରହିଛି ଆମ ପଛରେ। ଏବଂ ତାକୁ ଆହୁରି କେମିତି ଯଦି ଆମର ଯେତେବେଳେ ମେମୋରିଆଲ ହେଇଯିବ, ମେମୋରିଆଲ ହେଇପାରିଲାନି ଏପର୍ଯ୍ୟନ୍ତ। 217ରୁ ଅର୍ଥ ଦିଆଯାଇକରି, ଅର୍ଥ ପୁରା ରଖାଯାଇକରି ଏପର୍ଯ୍ୟନ୍ତ ହେଇପାରିନି। ମୁଁ ଆଶା କରୁଛି କି ତୁରନ୍ତ ସେ ଏକ ସ୍ମାରକୀ ତିଆରି ହେବ, ବକ୍ସି ଜଗବନ୍ଧୁଙ୍କ ସମେତ ଯେଉଁମାନେ ପାଇକ ବିଦ୍ରୋହରେ ଭାଗ ନେଇଛନ୍ତି ମୁଖ୍ୟ ଭୂମିକା, ସେମାନଙ୍କର ପ୍ରତିମୂର୍ତ୍ତି ରହିବ। ଏବଂ ଯେଉଁ ଗର୍ବିତ ଇତିହାସ ପାଇକ ବିଦ୍ରୋହର, ଯେଭଳି ଭାବରେ ସମସ୍ତ ଅତ୍ୟାଚାର ଚାଲିଲା ଏବଂ ଲୋକେ ତ୍ରାହି ତ୍ରାହି ଡାକିଦେଲେ, ସେତେବେଳେ ପାଇକ ବୀରମାନେ ଏକତ୍ରିତ ହେଇକି ବକ୍ସି ବନ୍ଧୁଙ୍କ ପାଖରେ ପହଞ୍ଚିକରି ଲଢ଼େଇ କରିବା ପାଇଁ କହିଲେ ଏବଂ ପୁରା ଘର ଦ୍ୱାର ବିଟା ମାଟି ଜୀବନର ସମସ୍ତ ସମ୍ଭବକୁ ତ୍ୟାଗ କରିକିରି ଯୁଦ୍ଧ କଲେ। 8 ବର୍ଷ କମ୍ ନୁହଁ, ଚାରି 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 ଯୁଦ୍ଧରେ ଜିଣିଲେ। ବାଣପୁରରେ ଜିଣିଲେ, ଖୋର୍ଦ୍ଧାରେ ଜିଣିଲେ, ଗଙ୍ଗପଡ଼ା ଜିଣିଲେ, ପୁରୀରେ ଜିଣିଲେ। ପୁରୀରେ ଯେତେବେଳେ ଲଢ଼େଇ ହେଲା, ସେତେବେଳକୁ 10,000 ପାଇକଙ୍କୁ ନେଇକି ବକ୍ସି ଯାଇକି ପୁରୀ ଦଖଲ କଲେ ଏବଂ ଗଜପତି ମହାରାଜା ଆଜି ନଜରବନ୍ଦୀ ହେଇକି ଥିଲେ, ତାଙ୍କୁ ରାଜଧାନୀକି ନେଇ ଆସିଥିଲେ।
ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖୋର୍ଦ୍ଧା ମହୋତ୍ସବ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ପଡ଼ିଆଠାରେ ଅନୁଷ୍ଠିତ ହେବ। ଏ ବର୍ଷ ମୁଖ୍ୟ ଆକର୍ଷଣ ଆମେ ରଖିଛୁ, ପ୍ରତିଦିନ ଗୋଟେ ଦିନ ଆମେ ନାଟକ କଳାକାରମାନଙ୍କୁ ଏହି ମଞ୍ଚରେ ଅଲ୍ ଓଡ଼ିଶାରୁ ଭଲ ଭଲ ନାଟକ କଳାକାରମାନଙ୍କୁ ପରିବେଷଣ କରିବୁ। ଆଉ ଗୋଟେ ସଙ୍ଗୀତ ଯେଉଁମାନେ ଅଛନ୍ତି ଓଡ଼ିଶାର ସମସ୍ତ ସଙ୍ଗୀତ କଳାକାର, ସମସ୍ତ ଭଲ ଭଲ ସଙ୍ଗୀତ କଳାକାର ମଧ୍ୟ ପରିବେଷଣ କରିବେ। ଏବଂ ଆଉ ଗୋଟେ ଦିନ ଓଡ଼ିଶାରୁ ବାହାରୁ ବିଭିନ୍ନ ସ୍ଥାନରୁ ଆମେ ବିଭିନ୍ନ ପ୍ରକାର ନୃତ୍ୟ ଆମେ ପରିବେଷଣ କରିବୁ। ଆସାମ ବିହୁଠୁ, ପଞ୍ଜାବ ବିହୁଠୁ ଆରମ୍ଭ କରି ଆମେ ପୁରୁଲିଆ ଛଉ ପର୍ଯ୍ୟନ୍ତ ଆମେ 3 ଦିନ ମୁଖ୍ୟତଃ ଭଲ ଭଲ ଆକର୍ଷଣୀୟ ପ୍ରୋଗ୍ରାମ ରଖିଛୁ। ଏତଦ୍ ମଧ୍ୟ ପ୍ରତିଦିନ ଆଞ୍ଚଳିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସମ୍ବଲପୁରଠୁ ଆରମ୍ଭ କରିକି ଗୋଟିପୁଅଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ମୁଖ୍ୟ ଆକର୍ଷଣ ଆମର ଏ ବର୍ଷ ବାଣିଜ୍ୟ ମେଳା, ଯେଉଁଟାକି ଆମେ ବାଲିଯାତ୍ରା ପରେ ଏଠାରେ ସବୁଠୁ ଅଧିକ ବାଲିଯାତ୍ରା ପରେ ଅଧିକ ବ୍ୟବସାୟ ହୁଏ। ଏ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଆସିଛନ୍ତି ଏବଂ ବିଭିନ୍ନ ବାଣିଜ୍ୟ ମେଳା ମଧ୍ୟ ଏଠାରେ ଅନୁଷ୍ଠିତ ହେବ।